ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଦୀର୍ଘ 30 ବର୍ଷ ପରେ ଶନି ସାଢ଼େସାତି ଆରମ୍ଭ ହେବାକୁ ଯାଉଛି। କେଉଁଦିନ? 29 ମାର୍ଚ୍ଚ 2025କୁ ଶନିଙ୍କର ସାଢ଼େସାତି ଲାଗିବା ପାଇଁ ଯାଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଶନି ସାଢ଼େସାତି କେବେ ଆରମ୍ଭ ହେଉଛି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସ 2025 ବର୍ଷଟି କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି, ଯେଉଁ ଗ୍ରହ ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ବିଷୟରେ ମଧ୍ୟ ଶେଷରେ ପ୍ରତିକାର ରହିବ। ତ ଏଇସବୁ ବିଷୟରେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଜମା ବି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ଆଉ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସ 2025ରେ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ଶିକ୍ଷା କ୍ଷେତ୍ର କିପରି ରହିବ, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ, ସେଇଟା ମଧ୍ୟ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ମାର୍ଚ୍ଚ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାପରେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ହେଉଛି ରାଶି ଚକ୍ରରେ ପ୍ରଥମ ରାଶି। ତ ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର, ବୁଧ ଏବଂ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ସର୍ବପ୍ରଥମେ କି ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଘରକୁ ଆମର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ବା ସେଲ୍ଫର ଗୃହ ବୋଲି, ନିଜର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ପୁରା ମାସ, ମାର୍ଚ୍ଚ ମାସ ସାରା ତୃତୀୟ ଗୃହରେ ଅବସ୍ଥାନ କରିବେ। ତ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କର ତୃତୀୟ ଗୃହ ହେଉଛି କ'ଣ? ସାହସର, ପରାକ୍ରମର, ଷ୍ଟାମିନାର ଏବଂ ଛୋଟମୋଟ ଟ୍ରାଭେଲର। ତ ଯେବେ ରାଶିର ସ୍ୱାମୀ ତୃତୀୟ ସ୍ଥାନରେ, ଷଷ୍ଠ ସ୍ଥାନରେ ଏବଂ ଅଷ୍ଟମ ସ୍ଥାନରେ ରୁହନ୍ତି ନା, ଆମର ସ୍ୱାସ୍ଥ୍ୟକୁ ଟିକେ ଡାଉନ୍ କରିଦିଅନ୍ତି, ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦେଇଥାନ୍ତି। ତେଣୁ ସୂର୍ଯ୍ୟ ବି ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ। ଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି, କୌଣସି ଖରାପ ନାହିଁ। କିନ୍ତୁ ଖାସ କରିକି ଯେହେତୁ ସୂର୍ଯ୍ୟ ଆପଣଙ୍କର 15 ମାର୍ଚ୍ଚ ପରେ ଦ୍ୱାଦଶ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ଟିକେ ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର କେଉଁଠି ଛୋଟମୋଟ ଟ୍ରାଭେଲ୍ କିମ୍ବା ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଆପଣ କରିଥାଇପାରନ୍ତି, କରିପାରନ୍ତି ମଧ୍ୟ, ଯାହାଫଳରେ କି ଆପଣଙ୍କର ଖାଦ୍ୟରେ ଟିକେ ଧ୍ୟାନ ଦେଇପାରିବେ ନାହିଁ। ଖାଦ୍ୟ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବେ, ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହୋଇପାରେ। ତ ଏଇଟା ଗୋଟେ ବଡ଼ ସମସ୍ୟା ନୁହଁ, ଏଇଟା ଛୋଟମୋଟ ସମସ୍ୟା, କିନ୍ତୁ ଆପଣ ଡରନ୍ତୁ ନାହିଁ, କାରଣ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ନିଶ୍ଚିତ ଟ୍ରାଭେଲ୍ ହେବ ଏବଂ ଖାଦ୍ୟରେ ବିଳମ୍ବନା ହେଇପାରେ, ଖାଦ୍ୟ ଇଆଡ଼ୁ ସିଆଡ଼ୁ ଖାଇପାରନ୍ତି। ତେଣୁ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାକି ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ, ଚିନ୍ତାର କାରଣ ମଧ୍ୟ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଯାହା ବର୍ତ୍ତମାନ କହୁଥିଲି ସ୍ୱାସ୍ଥ୍ୟ ବିଷୟରେ। ତ 15 ମାର୍ଚ୍ଚକୁ ଦ୍ୱାଦଶ ଗୃହକୁ ଚାଲିଯିବେ। ତ 15 ମାର୍ଚ୍ଚରୁ ଆରମ୍ଭ କରି 15 ଏପ୍ରିଲ ପର୍ଯ୍ୟନ୍ତ ପୁରା ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତେଣୁ ସେଇ ସମୟ ଭିତରେ ଆପଣ ଜମା ବି ତରତର ହେଇକି କୌଣସି ପାଠପଢ଼ାରେ ଡିସିସନ୍ ନିଅନ୍ତୁ ନାହିଁ। ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, କୁଲ୍ଡ ମାଇଣ୍ଡରେ ଡିସିସନ୍ ନିଅନ୍ତୁ। ଏଇ ସମୟଟି ଆପଣଙ୍କ ପାଇଁ ଏମିତି ହିଁ ରହିବ, କାରଣ ସୂର୍ଯ୍ୟ ଦ୍ୱାଦଶ ଗୃହରେ ରହିବେ ମାନେ ରାହୁ କେତୁଙ୍କ ନକ୍ଷତ୍ରରେ ରହିବେ। ଗ୍ରହଣ ତ ଏମିତି ଲାଗିବ ଏଇ ସମୟରେ, କିନ୍ତୁ ଯେବେ ସୂର୍ଯ୍ୟ ଆପଣଙ୍କର 15 ଏପ୍ରିଲ ପରଠାରୁ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ ଆଉ ଉଚ୍ଚ ହୋଇଯିବେ, ସେତେବେଳେ ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେଉଛି। କିନ୍ତୁ ଏଇ ଭିତରେ ଜମା ବି ଭଲ ଦେଖାଯାଉନାହିଁ। କେତେବେଳେ? 15 ମାର୍ଚ୍ଚରୁ 15 ଏପ୍ରିଲ ପର୍ଯ୍ୟନ୍ତ। ତ ସେଇ ସମୟରେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ, ଆପଣ ଗେମ୍ରେ ହେଉ, ପ୍ରେମ ଜୀବନରେ ହେଉ କିମ୍ବା ମୋବାଇଲରେ, ଟିଭିରେ ମନକୁ ଲଗେଇ ପାରନ୍ତି। ପାଠ ଜମା ମନେ ରହିବ ନାହିଁ, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଏଇଟା ରହିଲା ମାର୍ଚ୍ଚ ମାସ ଭିତରେ କଥା। ତ 15 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଏକ୍ଜାମ୍ ଯଦି ଅଛି, ସେଇଟା ମଧ୍ୟ ବହୁତ ଭଲ ହେବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁମାନେ ତିଆରି କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି। କେତେବେଳେ? 15 ଏପ୍ରିଲ ପରେ। ତ ଏଇ ସମୟଟି, ଯେଉଁ ମାର୍ଚ୍ଚ ମାସଟି ରହିଲା, ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ଆପଣଙ୍କର ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହରୁ ଜଣାପଡ଼େ। ଦେଖନ୍ତୁ, ପ୍ରେମ ଜୀବନ ଉପରେ ଆଲୋଚନା କଲେ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଆଉ ସୂର୍ଯ୍ୟ ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ମାର୍ଚ୍ଚ ମାସରେ ସୂର୍ଯ୍ୟ କ'ଣ ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ଚାଲିଯିବେ। ସେଇଟା ଆଗରୁ ମୁଁ କହିସାରିଛି, ଆପଣ ଜାଣିସାରିଲେଣି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ତ ଯେତେବେଳେ ସୂର୍ଯ୍ୟ 15 ମାର୍ଚ୍ଚକୁ ଦ୍ୱାଦଶ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ଜୀବନସାଥୀ, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଟିକେ ରାଗି ପାରନ୍ତି ଆଉ ଆପଣ ମନେଇ ପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଦ୍ୱାଦଶ ଗୃହରେ ସୂର୍ଯ୍ୟ ରାହୁଙ୍କ ସହିତ ଯେତେବେଳେ ରହିବେ ନା, ସେତେବେଳେ ଆପଣଙ୍କର ସାମ୍ନା ଲୋକ ବହୁତ ମାତ୍ରାରେ ରାଗି ପାରନ୍ତି। ତେଣୁ ସାମ୍ନା ଲୋକକୁ ଆପଣ ରଗାନ୍ତୁ ନାହିଁ, ଛୋଟ କଥାକୁ ନେଇକି ବଡ଼ କରନ୍ତୁ ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଉଛି, ଆପଣଙ୍କର ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେଖାଦେଉଛି। କେତେବେଳେ? 15 ମାର୍ଚ୍ଚ 2025 ପରେ। ତ ଏଇ ସମୟରେ ଆପଣଙ୍କୁ ବହୁତ ଭଲ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବାକୁ ପଡ଼ିବ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ମୁଁ କହୁନି ଆପଣଙ୍କୁ ପୁରା ସେ ସମ୍ପୂର୍ଣ୍ଣ ଛାଡ଼ିଦେବେ, ସେଇଟା କହୁନି, କିନ୍ତୁ ଆପଣଙ୍କର ଦୁଇ ଜଣଙ୍କ କଥାବାର୍ତ୍ତା ଟିକେ ଏପଟ ସେପଟ ହେଇପାରେ, ରାଗ ରୁଷା ହୋଇପାରେ, ପୁଣି ବୁଝାମଣା ହେଇଯିବ, ବ୍ଲକ୍ କରିଦେବେ, ପୁଣି ଫିଟେଇ ଦେବେ, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ 15 ମାର୍ଚ୍ଚ 2025 ପୂର୍ବରୁ ଦେଖିବାକୁ ଗଲେ ମାର୍ଚ୍ଚ ମାସର ତ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ସମୟଟି କହିଲେ, ସେତେବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ମାର୍ଚ୍ଚ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଉଚ୍ଚରେ ଅବସ୍ଥାନ କରିଛନ୍ତି, ଠିକ୍ ସ୍ଥାନରେ ଅଛନ୍ତି, ଠିକ୍ ଜାଗାରେ ଅଛନ୍ତି। କିନ୍ତୁ ଶୁକ୍ରଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ଏବଂ ଶନି ଦୁଇ ଜଣ ମଧ୍ୟ ଦ୍ୱାଦଶ ଗୃହକୁ ଆସିଯିବେ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଠିକ୍ ଅଛି, କିନ୍ତୁ ଆପଣଙ୍କ ମନରେ ଆସିବ କି ଆପଣ ଯେଉଁ ଜୀବନସାଥୀ ରହିଲେ, ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି। କିନ୍ତୁ ଏଇଟା ଜମା ବି ନୁହେଁ। ସେ ଦେଖିବେ ଆପଣଙ୍କୁ କିଛି ନା କିଛି ପ୍ଲାନିଂ କହିପାରନ୍ତି, କେଉଁଠି ବୁଲିବା ପାଇଁ କିମ୍ବା କୁଆଡ଼େ ଯିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ଆପଣ ଦୁଇ ଜଣ କୁଆଡ଼େ ଗୋଟେ ଯାଇପାରନ୍ତି, ଭଲ ସମ୍ପର୍କ ଗଢ଼ି ଉଠିବ, ମଧୁର ସମ୍ପର୍କ ରହିବ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଶୁକ୍ର ଯେହେତୁ ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି, ମାନେ ଛୋଟ ମୋଟ କଥାରେ ଆପଣ ଦୁଇ ଜଣଙ୍କ ଭିତରେ ଟିକେ କମି ବାହାର କରିପାରନ୍ତି। ସିଏ ଆପଣଙ୍କ କମି ବାହାର କରିପାରନ୍ତି, ଆପଣ ତାଙ୍କ କମି ବାହାର କରିପାରନ୍ତି, ମାନେ ଦୋଷ ଯେଉଁ ଦିଅନ୍ତି, ସେଇଟା ହିଁ ଦେଖାଦେଉଛି। ତ ଆପଣ ଦୁଇ ଜଣଙ୍କୁ, ମାନେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରଖନ୍ତୁ, ଦୁଇ ଜଣ କାହାର କମି ବାହାର କରନ୍ତୁ ନାହିଁ, ସେଇଟା ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ସବୁଠାରୁ ଭଲ କଥା, ଆପଣ ନୂଆ ଜାଗାକୁ ଯିବା ପାଇଁ ପ୍ଲାନିଂ କରିପାରନ୍ତି, ଭାବିପାରନ୍ତି, ବୁଲିବା ପାଇଁ ଯାଇପାରନ୍ତି ମଧ୍ୟ, ସେଇଟା ସମ୍ଭାବନା ରହିଛି। ସେଥିପାଇଁ ବହୁତ ଭଲ ଅଛି, କାରଣ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଯେଉଁ ପ୍ରୋବ୍ଲେମଟା ରହିଛି, ରାହୁଙ୍କ ସହିତ ଶୁକ୍ର ଯେହେତୁ ଅଛନ୍ତି, ଟିକେ ଟିକେ ସମସ୍ୟା ଦେଇପାରନ୍ତି, ବାକି କୌଣସି ବଡ଼ ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ। ତ ଦ୍ୱିତୀୟରେ ରହିଛନ୍ତି, କିନ୍ତୁ ଦଶମକୁ ଦୃଷ୍ଟି ପକାଉଛନ୍ତି। ତ ଭାଗ୍ୟ ତ ଏଠି ଠିକ୍ଠାକ୍ ଅଛି, କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ଅଛନ୍ତି ଏବଂ ଶନିଙ୍କର ମଧ୍ୟ ସାଢ଼େ ସାତି ଆରମ୍ଭ ହୋଇଯିବ, ତେଣୁ ଶନି ସାଢ଼େ ସାତି ଆରମ୍ଭ ହେଲା ପରେ ଆପଣଙ୍କୁ ଅଧିକା ଚିନ୍ତା ଲାଗିବ, ଅଧିକା ଆପଣ କୌଣସି କଥାକୁ ନେଇକି ଭାବିପାରନ୍ତି, କାମ ମଧ୍ୟ ଆପଣ ଅଧିକ ଆସିପାରେ, କରିପାରନ୍ତି ମଧ୍ୟ। କିନ୍ତୁ ଏଇଟା ଶନିଙ୍କର ଜନ୍ମ ଜାତକ, ଆପଣଙ୍କର ଜନ୍ମ ଜାତକରୁ ଶନିଙ୍କର ସ୍ଥିତି ଜଣାପଡ଼େ।
ଯଦି ଶନି ଆପଣଙ୍କର ଖରାପ ସ୍ଥିତିରେ ଥିବେ, ତେବେ ଏଇସବୁ ଆପଣଙ୍କର ଘଟିପାରେ। ଅଧିକ ଅଧିକ ଆପଣ ଭାବିପାରନ୍ତି, ଅଧିକ ସମସ୍ୟା ଦେଇ ଗତି କରିପାରନ୍ତି। କିନ୍ତୁ ଯଦି ଆପଣଙ୍କର ଜନ୍ମ ଜାତକରେ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, ଉଚ୍ଚ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କୁ ଯଦି ଆପଣ ଗରିବ ହେଇଥିବେ ମଧ୍ୟ ଶନି ଆପଣଙ୍କୁ ନିଶ୍ଚିତ କିଛି ଗୋଟେ ବାଟ ଦେଖେଇବେ, କାମ କରିବାର ଶୈଳୀ ବତେଇବେ, ଆପଣଙ୍କୁ ବହୁତ ମ୍ୟାଚୁରିଟି ଜ୍ଞାନ ମଧ୍ୟ ପ୍ରଦାନ କରିବେ। ଆପଣ ଆପଣଙ୍କର ମାନେ ଯାହା ସବୁ ଜାଣିବା ଦରକାର ସେଇଟା ଜାଣିବେ ଏବଂ ଆପଣଙ୍କୁ ରାଜା ମଧ୍ୟ ଶନି ବନେଇ ପାରନ୍ତି। ଶନି ଜମା ବି ଖରାପ ନୁହନ୍ତି। ଯେଉଁ ଶନି ସାଢ଼େ ସାତି ଆରମ୍ଭ ହେବ ଆପଣଙ୍କର ଦୀର୍ଘ 30 ବର୍ଷ ପରେ, 29 ମାର୍ଚ୍ଚ ପରଠାରୁ, ତ ଆପଣ ଜମା ବି ଡରନ୍ତୁ ନାହିଁ। ଶନି ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଶନିଙ୍କର ସ୍ଥିତି ଜାଣିବା ନିହାତି ଦରକାର। ଆପଣଙ୍କ ଜନ୍ମ ଜାତକରେ ଜଣାପଡ଼ିବ କି ଶନି କେଉଁ ସ୍ଥାନରେ କେମିତି ଅଛନ୍ତି। ତ ଶନି ଜମା ବି ଖରାପ ନୁହନ୍ତି। ତ ଭାଗ୍ୟ ଉପରେ ଆଲୋଚନା କରିବାକୁ ଗଲେ, ଭାଗ୍ୟ ଆପଣଙ୍କର ଏଇ ମାର୍ଚ୍ଚ ମାସରେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଯଦି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। ଏବଂ ଯାନବାହନ କ୍ରୟ ମଧ୍ୟ 16 ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ, ସେଇଟା ମଧ୍ୟ ଭଲ ଅଛି। ତ ଭାଗ୍ୟ ଆପଣଙ୍କର ସପୋର୍ଟ ଦେଉଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଶନି ସାଢ଼େ ସାତି ପରେ ଆପଣଙ୍କୁ ଟିକେ ବେଶୀ କରି ଭାବିବା ପାଇଁ ପଡ଼ିବ। ତ ଯାହା ବି କିଛି ଡିସିସନ୍ ନେବେ, ଭାବି ଚିନ୍ତିକି ନେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଶନିଙ୍କର ସାଢ଼େ ସାତି ଲାଗିବ 29 ମାର୍ଚ୍ଚ 2025 ପରେ, ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ ଏବଂ ଶନି ସାଢ଼େ ସାତି ଆରମ୍ଭ ହୋଇଯିବ। ତ 29 ମାର୍ଚ୍ଚ 2025 ପରେ ଆପଣଙ୍କର କ୍ୟାରିୟରରେ କୌଣସି ନା କୌଣସି ପରିବର୍ତ୍ତନ ନିଶ୍ଚିତ ଦେଖାଦେବ। କିଛି ତ ହେବ, ଧୀରେ ଧୀରେ ହେଇକି ଆପଣ ଆଗକୁ ବଢ଼ିପାରନ୍ତି। କିନ୍ତୁ ପୂର୍ବ କଥା ଆଲୋଚନା କଲେ, ମାର୍ଚ୍ଚ ମାସ ଭିତରେ କଥା କହିବାକୁ ଗଲେ, ଆପଣଙ୍କର ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆପଣଙ୍କର ଲାଭ ସ୍ଥାନରେ। ତେଣୁ ଆପଣଙ୍କର କୌଣସି ନା କୌଣସି ଲାଭ ପ୍ରଦାନ କରିବେ। ପ୍ରମୋସନର କଥା ମଧ୍ୟ ଉଠିପାରେ। ଆପଣ ଯଦି ଚାହୁଁଛନ୍ତି, କାମ ବି ଆପଣଙ୍କର ବହୁତ ଭଲରେ ହେଇଯିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। କେତେବେଳେ? 20 ମାର୍ଚ୍ଚ 2025 ପୂର୍ବରୁ ବନୁଛି ଯୋଗ। ଆଉ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ କଲ୍ ମଧ୍ୟ ଆପଣଙ୍କର ଆସିପାରେ। କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଆପଣ ଚେଷ୍ଟା କଲେ ଏଇ ମାସରେ ନିଶ୍ଚିତ ସକ୍ସେସ୍ ହେବେ, ଆପଣଙ୍କର ଚାକିରି ମିଳିଯିବ, ଇଣ୍ଟରଭ୍ୟୁରେ ମଧ୍ୟ ସକ୍ସେସ୍ ମିଳିବ। ଏଇଟା ମଧ୍ୟ ଭଲ ଦେଖାଦେଉଛି। କିନ୍ତୁ ଯେତେବେଳେ ଶନି ଦ୍ୱାଦଶ ଗୃହକୁ ଚାଲିଯିବେ, ଆପଣଙ୍କର ସେତେବେଳେ ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ କରାଇବେ। କ୍ୟାରିୟରକୁ ନେଇକି ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କହୁନି କି ସବୁ ମେଷ ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯାତ୍ରା କରିବେ। ଆପଣଙ୍କ ମନରେ ଆସୁଥିବ କି ମୁଁ ତ ଯିବାର ନାହିଁ, ତ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ, ସେମିତି କିଛି ନୁହେଁ। ଯଦି ଆପଣଙ୍କର ପୂର୍ବରୁ ଆପଣ ଭାବିଛନ୍ତି ବିଦେଶରେ ଯାଇକି ଜବ୍ କରିବା ପାଇଁ, ବିଦେଶରେ କ୍ୟାରିୟରକୁ ନେଇକି ଗଢ଼ିବା ପାଇଁ, ତେଣୁ ଆପଣଙ୍କର ଯଦି ଜନ୍ମଜାତକରେ ଯୋଗ ବନୁଅଛି, ତେବେ ନିଶ୍ଚିତ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। କାମକୁ ନେଇକି ଆପଣ ବିଦେଶ ଯାତ୍ରା କରିପାରନ୍ତି। ଦାୟିତ୍ୱ ମଧ୍ୟ ବଢ଼ିବ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବ। କିନ୍ତୁ ଦ୍ୱାଦଶ ଗୃହରେ ଯେହେତୁ ଶନି ରହିବେ, ଆପଣଙ୍କର ଯେତେ ପଇସା ଆସିଲେ ଖର୍ଚ୍ଚ ମଧ୍ୟ ରହିଛି। ତ ଖର୍ଚ୍ଚକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ 29 ମାର୍ଚ୍ଚ ପରେ ନିଶ୍ଚିତ ବଡ଼ ପରିବର୍ତ୍ତନର କଥା ଆସିବ। ଧୀରେ ଧୀରେ ଆପଣ ଭାବିବେ, ନୂଆ କାମ କରିବେ, ନୂଆ କାର୍ଯ୍ୟ ଶିଖିବେ ଆଉ ପରିଶ୍ରମୀ ମଧ୍ୟ ଦେଖାଦେଉଛି। ଭଲ କ୍ୟାରିୟର ରହିଛି। କିନ୍ତୁ ସୂର୍ଯ୍ୟ ଦ୍ୱାଦଶ ଗୃହକୁ ଯେତେବେଳେ ଚାଲିଯିବେ 15 ମାର୍ଚ୍ଚ ପରେ, ତ କ୍ୟାରିୟରରେ ଆପଣ ଜମା ବି ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପ୍ରମୋସନ୍ ମାନେ ଆପଣଙ୍କର ଅଛି, କିନ୍ତୁ ଆପଣ ଯାହା ସବୁ କରିବେ ସେଇଟା ଭାବିଚିନ୍ତିକି କରିବେ, ନହେଲେ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି, ବୁଝିଲେ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ବିଜନେସ୍କୁ ଆଲୋଚନା କଲେ ଆପଣଙ୍କର ବିଜନେସ୍ ଏଇ ମାସରେ ମଧ୍ୟମ ଧରଣର ରହିଛି। କାହିଁକି ନା ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧଙ୍କ ସହିତ ରାହୁ ଅଛନ୍ତି। ତେଣୁ ସପ୍ତମ ଘରର ସ୍ୱାମୀ ମଧ୍ୟ ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଟିକେ ବିଜନେସ୍ରେ ଖର୍ଚ୍ଚ ବଢ଼ିପାରେ। ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ପଇସା ଲଗେଇ ପାରନ୍ତି, କିଛି ପ୍ଲାନିଂ ମଧ୍ୟ କରିପାରନ୍ତି ବିଜନେସ୍କୁ ନେଇକି। ଯାହା ବି କରୁଛନ୍ତି, ଆପଣ ଜମା ବି ତରତର ହେଇକି କରନ୍ତୁ ନାହିଁ। ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ତ ପଇସା ଆପଣଙ୍କର ଟିକେ ଖର୍ଚ୍ଚ ହୋଇପାରେ, ସେଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମାର୍ଚ୍ଚ ମାସର ରାଶିଫଳ ବିଷୟରେ।
ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସବୁଠାରୁ ବଡ଼ କଥା, ଶନିଙ୍କର ସାଢ଼େ ସାତି ଯେହେତୁ ଆରମ୍ଭ ହେବାକୁ ଯାଉଛି, ତ ଶନିଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିତ ପାଠ କରନ୍ତୁ ସବୁଦିନ ଏବଂ ହନୁମାନ ଚାଳିଶା ଘରେ ପାଠ କରନ୍ତୁ। ସେଇଟା ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିବ, ସବୁକିଛି ସମାଧାନ।